ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକସ୍ଥିତ ହାତୀବନ୍ଧାଠାରେ ଆୟୋଜିତ ଗଜଲକ୍ଷ୍ମୀ ପୂଜାର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଆଜି ଭବ୍ୟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପୂଜା 1975 ମସିହାରୁ ଆରମ୍ଭ ହୋଇ ଏ ବର୍ଷ 50ତମ ବର୍ଷରେ ପଦାର୍ପଣ କରିଥିବା ବେଳେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଗ୍ରାମ ତଥା ଆଖପାଖ ଅଞ୍ଚଳର ହଜାର ହଜାର ମହିଳା ଭବ୍ୟ କଳସ ଯାତ୍ରାରେ ସାମିଲ ହୋଇଥିଲେ। ଏହି କଳସ ଯାତ୍ରା ପୂଜା ମଣ୍ଡପରୁ ବାହାରି ନିକଟସ୍ଥ ଯମୁନା ସାଗରରେ ପହଞ୍ଚି କଳସରେ ପାଣି ଆଣି ପୂଜା ମଣ୍ଡପରେ ସ୍ଥାପନା କରିଥିଲେ। ଉକ୍ତ କଳସ ଯାତ୍ରାରେ ରାମକାଠି, ଘଣ୍ଟ ଦଳ, କୀର୍ତ୍ତନ ଦଳ, ଘୁମୁରା ସହିତ ଅନେକ ବେଶଭୂଷାଧାରୀଙ୍କ ସହିତ ହଜାର ହଜାର ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ହରିବୋଲ ହୁଳହୁଳିର ତାଳେ ତାଳେ ଭକ୍ତିମୟ ହୋଇ ଉଠିଥିଲା ପୂରା ସହର। ସୋମବାର ପ୍ରଭାତରୁ ପୂଜା ଆରମ୍ଭ ହୋଇ 11 ଦିନ ଧରି ପୂଜା ଅନୁଷ୍ଠିତ ହେବ। ଏ ବର୍ଷ 10ଟି ରୂପରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ମୁଖ୍ୟ ପୂଜକ ଭାବରେ ବ୍ରଜକିଶୋର ପଣ୍ଡା ଦାୟିତ୍ୱ ତୁଲାଇଥିବା ବେଳେ 30 ଗୋଟି ଦମ୍ପତି କର୍ତ୍ତା ଦାୟିତ୍ୱରେ ଥିବାବେଳେ ମୁଖ୍ୟକର୍ତ୍ତା ଭାବରେ ଧବଳେଶ୍ୱର ମେହେର ଓ ପତ୍ନୀ କୁସୁମାଞ୍ଜଳି ମେହେର ଦାୟିତ୍ୱ ନିର୍ବାହ କରୁଛନ୍ତି। ପୂଜା ପରିଚାଳନା କମିଟି ସଭାପତି ଭାବରେ ଯୌବନ ମେହେର, ଉପସଭାପତି ଧବଳେଶ୍ୱର ମେହେର, ସମ୍ପାଦକ କନ୍ଦର୍ପ ମେହେର ଓ କିଶୋର ମେହେର, କୋଷାଧ୍ୟକ୍ଷ ଭାବରେ ସୁବାସ ମେହେର, ଚୋଡ଼ଗଙ୍ଗ ମେହେର ଓ ଡମ୍ବରୁ ମେହେର ପ୍ରମୁଖ ଦାୟିତ୍ୱ ନିର୍ବାହ କରିଛନ୍ତି। ଏହି ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟକ, ନୃତ୍ୟ ପ୍ରତିଯୋଗିତା, ମେଲୋଡି ତଥା ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ମୋର୍ ନାଁ ପଦ୍ମଲୋଚନ ମେହେର, ମୁଇଁ ହାତୀବନ୍ଧାର ବାସିନ୍ଦା। ମୁଇଁ ତ ଜନ୍ମ ବି ନେଇଛି ସେତେବେଳେ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଇଥିଲା ଆମର, ଯେନ୍ଟାକି ଆମର ବାପ ଦାଦି ସମୟରୁ ଆରମ୍ଭ ହେଇଛେ। 1975 ମସିହାରେ ଗଜଲକ୍ଷ୍ମୀ ପୂଜା ଆମର ମେହେରପଡ଼ାର ବିଶିଷ୍ଟ ବ୍ୟକ୍ତିମାନେ ଆରମ୍ଭ କରିଥିଲେ। ମୁଁ ଯେନ୍ଟା ଇନକ୍ୱାରି କରିଛେଁ, ଏ ବର୍ଷ କଥା ପଡ଼ିଥିଲା ଯେତେବେଳେ 50 ବର୍ଷ ପୁରିଲା ସୁବର୍ଣ୍ଣ ଜୟନ୍ତୀ ପାଳନ ହଉଛେ, ଜଣେ ବୃଦ୍ଧ ବ୍ୟକ୍ତିକୁ ମୁଁ ପଚାରିଥିଲି, ପହଲା କରି କଲେ ଯେ ସେମାନେ 7.5 ଟଙ୍କାରେ ହେଲେ ଗଜଲକ୍ଷ୍ମୀ ପୂଜାଟା ଆରମ୍ଭ କରିଥିଲେ। ଆରି ଆଜି ହଉଛେ ଭବ୍ୟ କଳସ ଯାତ୍ରା, ମହାଲକ୍ଷ୍ମୀଙ୍କର ଭବ୍ୟ କଳସ ଯାତ୍ରା। ଯଦିଓ ମେହେର ସମାଜ ଅର୍ଗାନାଇଜ କରୁଛେ, ହେଲେ ବି ହାତୀବନ୍ଧା ଗାଁର ସମସ୍ତ ଭାଇ ଭଉଣୀ, ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଠି ରୁଣ୍ଡ ହୋଇ କଳସ ଯାତ୍ରାରେ ଭାଗ ନେଇଛନ୍ତି। ପାଖାପାଖି 5000 ଖଣ୍ଡେ ଭାଇ ଭଉଣୀ ସମସ୍ତେ ମିଶି ସବୁ ଜାତିର ସବୁ ଧର୍ମର ଏଠି ରୁଣ୍ଡ ହେଇକି ଏଇ କଳସ ଶୋଭାଯାତ୍ରାରେ ସେମାନେ ସାମିଲ ହେଇଥିଲେ। ଆର୍ କଳସ ଯାତ୍ରାରେ ପହଲା ଆମର ଘଣ୍ଟ ଦଳ, କୀର୍ତ୍ତନ ଦଳ, ମାନେ ଦୁଇଟା ଲେଡିଜ କୀର୍ତ୍ତନ ଦଳ ସାମିଲ ହେଇଛନ୍। ତାର ସଙ୍ଗେ ରାମକାଠି, ତାର ସଙ୍ଗେ ଘୁମରା, ତାର ସଙ୍ଗେ ଯେନ୍ ଆମର ପାରମ୍ପରିକ ଡକା ପାର୍ଟି, ଏସବୁ ସାମିଲ ହେଇଛନ୍। ବହୁତ ବହୁତ ଉତ୍ସବ ମୁଖର ହେଇ ପଡ଼ିଛେ ହାତୀବନ୍ଧା ଗାଁ ପୁରା। ମା ଲକ୍ଷ୍ମୀଙ୍କର ଦୟାରେ ଏତେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛେ। ଏନେ ଗାଁ ବାଲେ ପୁରା ଜଗିଥିଲେ ଯେ କେନ୍ କେନ୍ ତାରିଖରୁ କେନ୍ ତାରିଖ ହେବା ଲକ୍ଷ୍ମୀ ପୂଜା, ଯେନ୍ଟାକି ଅକ୍ଟୋବର 5ରୁ 15 ତକ ହଉଛେ। 5 ତାରିଖ କଳସ ଯାତ୍ରା, କାଲି 6 ତାରିଖରୁ ପୂଜା ଆରମ୍ଭ ହେବା। ତ ଯେନ୍ ପ୍ରକାର ମାହୋଲ ଆମେ ଭାବିଥିଲୁ କଳସ ଯାତ୍ରା ପାଇଁ, ପୁରା ସେ ମାହୋଲ ତାରୁ ବରଂ ଦ୍ୱିଗୁଣିତ ହେଇଯାଇଛେ। ବହୁତ ଉତ୍ସବ ମୁଖରେ ଉଠି ପଡ଼ିଛେ ହାତୀବନ୍ଧା। ଏଇ ପ୍ରକାର ଗୋଟେ ପରିସ୍ଥିତି ପରିବେଶ ସୃଷ୍ଟି ହେଇଛେ। ସମସ୍ତେ ଗାଁର ସମସ୍ତ ବାସିନ୍ଦା ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଠି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ନେବା ପାଇଁ ରୁଣ୍ଡ ହେଇଛନ୍ତି ଏବଂ କଳସ ଯାତ୍ରାରେ ଭାଗ ନେଇଛନ୍ତି। ବହୁତ ସୁନ୍ଦର କଳସ ଯାତ୍ରା ଏଠି ଶୋଭାଯାତ୍ରା ଆରମ୍ଭ ହେଇଛି, ବହୁତ ବଢ଼ିଆ ଲାଗୁଛି। ସମସ୍ତ ମା ଭଉଣୀମାନେ ଏଠି ବର୍ତ୍ତମାନ ପୋଖରୀ ପାଖରେ ଅଛନ୍ତି, ଧାଡ଼ି ବାନ୍ଧି ଠିଆ ହେଇଛନ୍ତି ଏବଂ ଭଗବାନଙ୍କୁ ମା ଲକ୍ଷ୍ମୀଙ୍କୁ ଆଶୀର୍ବାଦ ନେଇ କଳସରେ ଜଳ ଭରି ସେମାନେ ପୁଣି ଥରେ ଗ୍ରାମ ପରିକ୍ରମା କରିବେ।
ନମସ୍କାର, ମୁଁ ରେଶମା। ଏଇଟା ଆମର ଗଜଲକ୍ଷ୍ମୀ ପୂଜା ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ ହେଉଛି ଆଉ ଇନକେ 5000ରୁ 10,000 ମହିଳା କଲଶ ଯାତ୍ରାରେ ଯୋଗଦାନ ଦେଇଛନ୍। ଆଉ ଆମର ଗାଁରୁ ବହୁତ ଜଣ ଇନକେ ଯୋଗଦାନ ଦେଇଛନ୍ ଆଉ ଗାଁର ଆଖର ପାଖର ଯେତେ ବି ମା ଭଉଣୀ ମାନେ ଅଛନ୍, ସମସ୍ତେ ଯୋଗଦାନ ଦେଇଛନ୍। ପୁରା ବହୁତ ଭିଡ଼ ଲାଗିଛେ। ଘୁମରା, ଦାସକାଠି ଆଉ ଗିରି, ଦଣ୍ଡ ନୃତ୍ୟ, ଏମିତି ବହୁତ ପ୍ରକାର ମାନେ ସବୁ ହଉଛେ। ଆଉ ଏଥିରେ ସମସ୍ତେ ବହୁତ ଭଲସେ ଯୋଗଦାନ ଦେଇକିନା ନିଜକେ ଇନକେ ପାର୍ଟିସିପେଟ୍ କରିଛନ୍। ତ ଆମେ ବି ସବୁ ଇନ ବହୁତ ଖୁସିରେ ଅଛୁ। ଆଉ ଏଇଟା ଆମର 1975 ମସିହାରୁ ହେଇକିନା ଏବେ 2025 ମସିହା ହେଲା, 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ ହଉଛେ। ସୋ ଆମେ ଆମର ଗାଁର ସମସ୍ତେ ବହୁତ ଖୁସିରେ ସେଲିବ୍ରେଟ୍ କରୁଛୁ।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।